ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିସାହି ପଞ୍ଚାୟତ ନଖପଡ଼ା ଗ୍ରାମରେ ଥିବା ଜ୍ୟୋତି ଆଶ୍ରମରେ ଭାଗବତ ନାମଯଜ୍ଞ ଅନୁଷ୍ଠିତ।
ନମୋ ଶ୍ରୀ ଗୁରୁଙ୍କ ପାଦେ ଶରଣ ବୋଲ, ଆନନ୍ଦେ କବାର ହରି ବୋଲ। ମୁଁ ମଣିଚରଣ ଦାସ, ଭାଗବତ ଆଶ୍ରମ, ହଟିଆପଲ୍ଲୀ। ପୂଜ୍ୟ ଦାସବାବୁଙ୍କ ଆନୁକୂଲ୍ୟରେ ବାଲିସାହି ନୁକାପଡ଼ା 45 ବର୍ଷ ହେଲା ଭାଗବତ ନାମ ଯଜ୍ଞ ଚାଲିଅଛି। ଠାକୁର ଶ୍ରୀ ଶ୍ରୀ ନିମାଇଚରଣ ପରମହଂସ ଦେବଙ୍କର ଭାଗବତ ପ୍ରଚାର ପ୍ରସାର ସେବା ସମିତି ଆନୁକୂଲ୍ୟରୁ ଏହି ନାମଯଜ୍ଞ ଶୃଙ୍ଖଳ ଭାବରେ ଚାଲିଅଛି। କରୋନା କଟକଣା ଲାଗି ଏଠି ଆମର 10 ଦଳ 2 ଦିନ ପାଇଁ ଆସିଛନ୍ତି ଆଉ ସୁନ୍ଦର ଭାବରେ ନାମ ପରିବେଷଣ କରି ଭାଗବତ ଶୁଣାଇ ଜଗତବାସୀଙ୍କୁ ଏ ସଂସାରରୁ ତରିବା ପାଇଁ ସମସ୍ତେ ଭାଗବତ ପାଠ କରୁଛନ୍ତି। ଆଉ ମନୁଷ୍ୟ ଜନ୍ମର ଲାଭ ଯେବେ ଗୋବିନ୍ଦେ କରେ ଭାବ। ସଂସାରବାସୀଙ୍କୁ ଏହା ଜଣାଯାଉଛି ଯେ ସମସ୍ତେ ଭାଗବତ ପାଠ କରନ୍ତୁ, ନିତ୍ୟ ଭାଗବତ ଆଶ୍ରମ କରନ୍ତୁ ଆଉ ଭାଗବତ ଆଶ୍ରମ ସଞ୍ଚାରିତ ଉଠୁ, ଭାଗବତ କଥା ନିତ୍ୟ ଉଠୁ, ଯାହାକି କଳିକଳୁଷ ସଂହାରଣ ସଂସାର ସ୍ଥାପି ଯଶ ଗୁଣ। ଏ କଳିରୁ ତରିବା ପାଇଁ ହେଲେ ସମସ୍ତେ ଭାଗବତ ମୁଖୀ ହେବା ଦରକାର, ହରିଙ୍କ ଶରଣାଗତ ହେବା ଦରକାର। ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଘରେ ଭାଗବତ ପାଠ କରନ୍ତୁ ଆଉ ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସଙ୍କୁ ପୁଣି ପଞ୍ଚସଖାଙ୍କୁ ମନେ ପକାନ୍ତୁ। ନମ ଶ୍ରୀ ଗୁରୁଙ୍କ ପାଦ ଶରଣ ବୋଲ, ଆନନ୍ଦେ ବାର ହରି।
ପଞ୍ଚଦଶ ଶତାବ୍ଦୀର ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ଅତିବଡ଼ି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଶାର ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ସରକାର ଯେତେବେଳେ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ସେତିକିବେଳେ ଜଣେ ମହାପୁରୁଷ ବିଶ୍ୱଗୁରୁ ଅଚିହ୍ନା ଠାକୁର ଶ୍ରୀ ଶ୍ରୀ ନିମାଇଚରଣ ପରମହଂସ ଦେବଙ୍କ ଜନ୍ମ ହୁଏ 1933 ମସିହା ଜ୍ୟେଷ୍ଠ ପଞ୍ଚମୀ ତିଥିରେ ବାଙ୍କି ବ୍ଲକର ଗୋଲାଗଣ୍ଡ ଗ୍ରାମରେ। ସେ ସାରା ରାଜ୍ୟରେ ଭାଗବତକୁ ପ୍ରଚାର ଏବଂ ପ୍ରସାର କ୍ଷେତ୍ରରେ ଅନେକ ସୁନାମ ଅର୍ଜନ କରିଛନ୍ତି। ଆଜି କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିସାହି ପଞ୍ଚାୟତର ନଖାପଡ଼ା ଗ୍ରାମସ୍ଥିତ ଜ୍ୟୋତି ଆଶ୍ରମରେ 45ତମ ଭାଗବତ ନାମଯଜ୍ଞ ଏବଂ ସାଧୁମେଳା ଅନୁଷ୍ଠିତ ହୋଇଛି। ଏହି ଉତ୍ସବକୁ ଦାସ ବାବାଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଅନ୍ୟ ସାଧୁସନ୍ଥମାନଙ୍କ ମଧ୍ୟରେ ବାବା ଗୋବିନ୍ଦଚରଣ ଦାସ, ବାବା ନୀଳମଣି ଦାସ, ବାବା ହାଡ଼ିବନ୍ଧୁ ଦାସ, ବାବା ବୃନ୍ଦାବନ ଦାସ, ବାବା ଧନେଶ୍ୱର ଦାସ, ବାବା ବିଜୟ ଦାସ, ବାବା ମଣିଚରଣ ଦାସ ଏବଂ ଆଶ୍ରମ ଭକ୍ତବୃନ୍ଦ ଅରବିନ୍ଦ ବେହେରା, ଧୀରେନ୍ଦ୍ର ପାତ୍ର, ବିନୟ ଜେନା, ସରପଞ୍ଚଙ୍କ ପ୍ରତିନିଧି ସଞ୍ଜୟ କୁମାର ଓଝା ଉପସ୍ଥିତିରେ ଆୟୋଜନ କରାଯାଇଥିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକରୁ ଗୋବିନ୍ଦଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ମୁଁ ହେଉଛି ନୀଳମଣି ଦାସ, ଖଣ୍ଡଗିରି ନିଖିଳ ଓଡ଼ିଶା ଭାଗବତ ସେବା ମଣ୍ଡପରୁ ଆସିଛୁ। ଏ ଯେଉଁ ଆଶ୍ରମ, ଇଏ ନରସିଂହପୁର ବାଲିସାହି ଆଶ୍ରମ ଦୀର୍ଘ 1978 ମସିହାରୁ ସ୍ଥାପିତ ହୋଇ ଆଜି ପର୍ଯ୍ୟନ୍ତ ଏ ଯେଉଁ ଅନୁଷ୍ଠାନ ଚାଲିଛି, 16 ପ୍ରହରୀ ନାମଯଜ୍ଞ, 2 ଦିନ 2 ରାତି ନାମଯଜ୍ଞ ହେଉଛି। ଇଏ ଦାସ ବାବାଙ୍କର ଅବଦାନରେ ଏ ଆଶ୍ରମ ଗଢ଼ି ଉଠିଛି ଏବଂ ଏଠି ସମସ୍ତ ପ୍ରକାର ସାରା ଓଡ଼ିଶାରୁ ଭକ୍ତ ଆସନ୍ତି, ସବୁ ସମ୍ପ୍ରଦାୟରୁ ବି ଆସନ୍ତି, ଅନେକ ସାଧୁସନ୍ଥ ଆସନ୍ତି ଏବଂ ଜନସାଧାରଣଙ୍କର ଏଠି ପ୍ରାୟତଃ ଗୋଟେ ଦୁଇଟି ପଞ୍ଚାୟତର ଭକ୍ତମାନଙ୍କର ଏଠି ସମାଗମ ହୁଏ ଏବଂ ଆନନ୍ଦ ବଜାର ବି ଚାଲେ, ନାମଯଜ୍ଞ ବି ଚାଲେ ଏବଂ ସାଧୁସନ୍ଥମାନେ ଏଠାରେ 3-4 ଦିନ ପାଇଁ ବିଶ୍ରାମ ନିଅନ୍ତି। ଯାହା ହଉ, ଆଜି ସେମାନଙ୍କର ଅବଦାନରୁ, ଆଜି ଦାସବାବାଙ୍କର ସହଯୋଗରୁ ଏଠି ଗୋଟିଏ ନୂଆ ଆଶ୍ରମ ଗଢ଼ି ଉଠିଛି, ଯେଉଁ ଆଶ୍ରମକୁ ଆଜି ଆମେ ସମସ୍ତେ ଏଠି ଆନନ୍ଦ ଉପଭୋଗ କରୁଛୁ। ଅନୁଷ୍ଠାନ ହେଇଛି ଏବଂ ଜଗତ ମଙ୍ଗଳ ପାଇଁ ଡାକୁଛନ୍ତି, ତେଣୁ ସେଇ ଜଗତ ମଙ୍ଗଳ ହେଉ ବୋଲି ଆମର ଏତିକି କାମନା।
ସଞ୍ଜୟ କୁମାର ଓଝା, ବାଲିସାହି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଲୋକପ୍ରତିନିଧି। ଆଉ ଆଜି ନିମାଇ ଚରଣ ଏଇ ନିମାଇ ପରମହଂସଙ୍କର ଦୀର୍ଘ 45 ବର୍ଷ ହେଇଯିବ। ଏଇଠି ଆମ ସାଧୁସନ୍ଥ ଏବଂ ଦାସ ବାବାଙ୍କର ସହଯୋଗରେ ସମସ୍ତ ସାଧୁସନ୍ଥ ଏବଂ ଭକ୍ତବୃନ୍ଦ ଆସି ଏଇଠାରେ ବଡ଼ ଆନନ୍ଦ ସହକାରେ ଆମର ଏଇ ଭାଗବତ ନାମଯଜ୍ଞ କରୁଛନ୍ତି। ଆଉ ଏମିତି ଓଡ଼ିଶା ଯାକରେ ବହୁତ ଜାଗାରେ ବି ଅଛି, ଆମର ବହୁତ ଜାଗାରୁ ବି ଏଇ ବାବାଙ୍କର ଅଛି ମଠ ବହୁତ ଜାଗାରେ। ସେମାନେ ସବୁ ଏଇଠି ଆସିକି ସହଯୋଗ କରୁଛନ୍ତି। ଆଗକୁ ମୁଁ ଭାବୁଛି ଏମିତି ସମସ୍ତେ ଆସିକି ଏମିତି ଆମେ ବି ରହୁଛୁ ତାଙ୍କମାନଙ୍କ ସାଥିରେ, ଆଗକୁ ଆସିକି ଏମିତି ସମସ୍ତେ ସହଯୋଗ କଲେ ମୁଁ ଭାବୁଛି ଧୀରେ ଧୀରେ ଏଇ ବାବାଙ୍କର ନାଁ ଓଡ଼ିଶା ସାରା କ'ଣ, ଅଲ୍ ଇଣ୍ଡିଆରେ ବି ପ୍ରସାର ପ୍ରଚାର ହେଇପାରିବ। ଆଉ ବହୁତ ଏଇଠି ବି ବହୁତ ଆଡ଼ମ୍ବରେ ଆମର ଆନନ୍ଦ ବଜାର ହେଉଛି। ବହୁତ ଲୋକ, ବହୁତ ଆମ ଏଇ ଏରିଆର ସମସ୍ତେ ଆସିକି ଆନନ୍ଦ ବଜାରରେ ପ୍ରସାଦ ସେବନ କରୁଛନ୍ତି। ଯାହା ହଉ, ଏମିତି ଚାଲିଥାଉ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ବାଲିସାହି ପଞ୍ଚାୟତ ତରଫରୁ ପ୍ରାର୍ଥନା କରୁଛି, ଏମିତି ଠାକୁରଙ୍କ କାମ ଅଲ୍ ଓଡ଼ିଶା କ'ଣ, ଅଲ୍ ଇଣ୍ଡିଆ, ଅଲ୍ ୱାର୍ଲଡରେ ବି ଏମିତି ହିଁ ଚାଲିଥାଉ। ନମସ୍କାର।